ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆକ୍ଚୁଆଲି ଦକ୍ଷିଣ ଚାଇନା ସାଙ୍ଗରେ ଆଉ ଗୋଟିଏ ସିଷ୍ଟମ୍ ଅଛି, ସେ ସିଷ୍ଟମଟା ବି ପଶ୍ଚିମ ଆଡ଼କୁ ଗତି କରୁଛି। ସେ ସିଷ୍ଟମଟା ଦୁର୍ବଳ ନ ହେବା ପର୍ଯ୍ୟନ୍ତ ଏ ସିଷ୍ଟମର ଇଣ୍ଟେନ୍ସିଫିକେସନ୍ ବା ଘନୀଭୂତ ଦେଖାଉନି। କିନ୍ତୁ ସେ ସିଷ୍ଟମଟା ଜଣାପଡ଼ୁଛି 21-22 ତାରିଖ ଆଇଦର ଦୁର୍ବଳ ହେଇଯାଉ ପୁଣି ବା ବଙ୍ଗୋପସାଗର ମିଶିଯାଉ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ସିଷ୍ଟମଟା ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ସେ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ସେ କିଛି ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ, ତାପରେ ତାର ପାଥଟା ଚେଞ୍ଜ ହେବାର ଦେଖାଉଛି। ସେଟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବା ଉତ୍ତର ଦିଗକୁ ଗତି କରିବ, ସେଟା ଯେଉଁଟାକି 22 ତାରିଖରୁ ତାର ଆରମ୍ଭ ହେବ। ସେଥିପାଇଁ ତାର ପ୍ରଭାବଟା 24ରୁ 26 ଭିତରେ ପଡ଼ିବାର ସମ୍ଭାବନା ରହୁଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ଆନ୍ଧ୍ର ୱେଷ୍ଟବେଙ୍ଗଲ, ଆରି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଆଉ ଯାହା ପ୍ରଭାବ ରହିବ 24ରୁ 26 ଭିତରେ ତାର ପ୍ରଭାବ ରହିବ ଅଧିକ। 23ରୁ 26 ରହିବ, କିନ୍ତୁ ଅଧିକ ପ୍ରଭାବ 24, 25, 26 ଏଥିରେ ଅନୁଭୂତ ହେବ। ଆଉ ସିଷ୍ଟମ୍ ବି ଘନୀଭୂତ ହେବାର ବି ମଡ଼େଲ ଇଣ୍ଡିକେସନ୍ ଦେଲାଣି ଅଧିକାଂଶ ମଡ଼େଲ। ସାଇକ୍ଲୋନ୍ ଷ୍ଟେଜ୍ ଯିବାର ତ ସମ୍ଭାବନା ବହୁତ ଅଧିକ ରହୁଛି। ହାୟର ଷ୍ଟେଜ୍ ବି ଯାଇପାରେ, କିନ୍ତୁ 22 ତାରିଖରେ ଏଇଟା ଜାଣିହେବ। କାରଣ ଘଟଣା ହେଲା ସେ ସିଷ୍ଟମଟା ୱିକ୍ ରହୁଛି, ସେ ୱିକ୍ ଫେଜ୍ରେ ସେ ମୁଭମେଣ୍ଟ କରି ଆସିବ। ଆପଣଙ୍କର ଯେଉଁ 20 ତାରିଖ କହୁଛନ୍ତି ଲଘୁଚାପ କ୍ଷେତ୍ର ହେବ, ସେ 20 ତାରିଖ ଲଘୁଚାପ କ୍ଷେତ୍ର ହେଲା ପରେ ସେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ୍ ରହିବ, ଯେଉଁଟାକି 22 ତାରିଖରୁ ଇଣ୍ଟେନ୍ସିଫିକେସନ୍ ବା ଘନୀଭୂତ ପ୍ରକ୍ରିୟା ଭେରି ଫାଷ୍ଟ ରହିବ। ସେହି ସମୟକୁ ଆପଣଙ୍କର ଫୋରକାଷ୍ଟର ଆକୁରେସି ଆସିପାରେ। ଆଉ ଯାହା ରହୁଛି ବର୍ଷାର ପ୍ରଭାବ ରହିବ ଓଡ଼ିଶାରେ, ମାନେ 23ରୁ 26 ଭିତରେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଯେଉଁ କୋଷ୍ଟକୁ ଗଲେ ବି ଓଡ଼ିଶାରେ ବର୍ଷା ପ୍ରଭାବ ଇଣ୍ଡିକେସନ୍ ରହୁଛି।
ସାର୍, ଫନି ଯୋଉ ୱେରେ ଯାଇଥିଲା ସେଇ ୱେରେ ଯାଉଛି କି?
ଫନି ସେଥିରେ 21 ତାରିଖରୁ ଫନିର ପାଥ୍ ଫଲୋ କରିବ। 21 ତାରିଖ ପର୍ଯ୍ୟନ୍ତ ସେ ଟୁୱାର୍ଡ଼ସ୍ ତାମିଲନାଡ଼ୁ ଫଲ ଯାଉଛି, କିନ୍ତୁ ସେଇଠୁ ପୁଣି ଏଗେନ୍ ତା ଫନିର ଯେଉଁ ଟ୍ରାକ୍ ଥିଲା ଆମର, ସେଇ ଟ୍ରାକ୍ରେ ସେ ଫଲୋ କରିକା ଆସିବ।
ସାର୍, ଫନି ଭଳିଆ ଶକ୍ତିଶାଳୀ ହବ କି ସାର୍? ଆଚ୍ଛା।
ସେଇଟା ଏବେ ମୁଁ ଏକ୍ଜାକ୍ଟଲି କହିପାରୁନି, କାରଣ ମାନେ କାଫି ଚେଞ୍ଜେସ୍ ରହୁଛି ମଡ଼େଲରୁ। କିନ୍ତୁ ଅଧିକାଂଶ ମଡ଼େଲ ଦେଖାଉଛନ୍ତି ମାନେ ସାଇକ୍ଲୋନ୍ ବା ତା ଉପର ଷ୍ଟେଜକୁ ଯିବାର ସମ୍ଭାବନା ବି ରହିଛି। କିନ୍ତୁ କହି ମନା କରିହେବନି ଯେ ଯିବନି ବୋଲି। ସାଇକ୍ଲୋନ୍ ଷ୍ଟେଜ୍ ପର୍ଯ୍ୟନ୍ତ ରହିବ, ତା ଉପର ଷ୍ଟେଜକୁ ଯିବାର ବି ଇଣ୍ଡିକେସନ୍ ରହୁଛି।
ସାର୍, ପାଗ ଅନୁକୂଳ ରହୁଛି ଏଇ
ହଁ, ପାଗ ଫେଭରେବୁଲ୍ ରହିଛି।
ସାର୍, ତାର ଉତ୍ପତ୍ତି ସ୍ଥଳ ସାର୍ ଅନ୍ୟ କୋଉ ବାତ୍ୟାର ଉତ୍ପତ୍ତି ସ୍ଥଳ ସହିତ ସମାନ ମିଶୁଛି?
ସାର୍, ଯୋଉ
ନାଇଁ, ବାତ୍ୟା ଉତ୍ପତ୍ତି ସ୍ଥଳ ସେଠି ଆସିଲା ଯେ, କିନ୍ତୁ ଯଦି ସେଇଠୁ ଉତ୍ତର ପଶ୍ଚିମ ଦିଗରେ ଆସିଥାନ୍ତା ତାହେଲେ ଆମର ଘନୀଭୂତ ହେଇକି ଆସିଯାଇଥାନ୍ତା। କିନ୍ତୁ ଉତ୍ତର ପଶ୍ଚିମ ନ ଆସି ସେ ଦକ୍ଷିଣ ଯେଉଁ ଆମର ବଙ୍ଗୋପସାଗର ରହୁଛି, ସେଇଥିରେ ପଶ୍ଚିମ ଆଡ଼କୁ ସେ ତାମିଲନାଡ଼ୁ ଉପକୂଳ ଆଡ଼କୁ ଯାଉଛି। କିନ୍ତୁ ତାମିଲନାଡ଼ୁ ଉପରକୁ କିଛି ଡିଷ୍ଟାନ୍ସ ରହିବ, ସେ ଆରାଉଣ୍ଡ 400 କିଲୋମିଟର ଡିଷ୍ଟାନ୍ସ ରହିବ, 400-500 କିଲୋମିଟର ଡିଷ୍ଟାନ୍ସ। ସେଇଠୁ ତାର ଡାଇରେକ୍ସନ୍ ଚେଞ୍ଜ ହେବ, ଡାଇରେକ୍ସନ୍ ଚେଞ୍ଜ ହେଇକି ଉତ୍ତର ଆଡ଼କୁ ଆସିବ, ଯେଉଁଟାକି ଆମର ଆଇଦର ଆନ୍ଧ୍ରପ୍ରଦେଶ ଓଡ଼ିଶା ହେଉ, ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ହେଉ ବା ଓଡ଼ିଶାର କୌଣସି ସ୍ଥାନ ହେଉ ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ, କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଏକ୍ଜାକ୍ଟ ଜାଣି ହେବନି କେବେ କ୍ରସ୍ କରୁଛି, କିନ୍ତୁ 24ରୁ 25 ଭିତରେ କ୍ରସ୍ କରିବାର ରହୁଛି ବା 24ରୁ 26 ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। ସେଥିପାଇଁ 23ରୁ 26 ଭିତରେ ବର୍ଷାର ପ୍ରଭାବ ରହିବ।
କେତେ ବର୍ଷା ହବ?
ବର୍ଷାର ପ୍ରଭାବ ଅଧିକ, କାରଣ ଏହି ସମୟରେ ସାଧାରଣତଃ ଆମର ଯେଉଁ ହଏ ଖରାଦିନିଆ ପ୍ରି ମନସୁନରେ ଯେଉଁ ସାଇକ୍ଲୋନ୍ ହୁଏ ଆଉ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ରେ ବର୍ଷାର ପରିମାଣ ଅଧିକ ଥାଏ।
ସାର୍, 24ରୁ 25 ଯୋଉ ଉପକୂଳ ଅତିକ୍ରମ କରିବା ବା ଲ୍ୟାଣ୍ଡ ଟଚ୍ କରିବା ପାଇଁ ସେ ଚେଷ୍ଟା କରିବ, କୋଉ ସ୍ଥାନରେ ବର୍ତ୍ତମାନର ମଡେଲ କହୁଛି ବା ଆକଳନ କଣ କହୁଛି କୋଉଠି?
ନାଇଁ, ମଡ଼େଲରେ ତ ଥୋଡ଼ା ଭାରିଏସନ୍ ରହୁଛି, ମଡ଼େଲ ଟୁ ମଡ଼େଲ ଭାରି ରହୁଛି।
ଆଜ୍ଞା।
ବର୍ତ୍ତମାନ ଏକ୍ଜାକ୍ଟଲି କହିହେବନି, କାରଣ ଯେତେବେଳେ ସିଷ୍ଟମଟା ଫର୍ମ ହେଇଯିବ ପ୍ରାୟ ମଡ଼େଲ କଇନସାଇଡ଼ କରିବ ସବୁ ଅଧିକାଂଶ ମଡ଼େଲ। କିନ୍ତୁ ଏବେ ଯେତେବେଳେ ସିଷ୍ଟମଟା ଘନୀଭୂତ ହେଇନି ଏତେ, ସେଥିପାଇଁ ମଡ଼େଲର ଭାରିଏସନ୍ ରହୁଛି।